ମାରିବୁ, ମାରିବୁ ବେଟା। ତୁ ଯେମିତି ମୋ ବାପା ମାଙ୍କୁ କର୍ବର କରି ମାରିଛୁ, ମୁଁ ତୋତେ କର୍ବର କରି ମାରିବି। ମୋ ମା ବୃଦ୍ଧାଶ୍ରମକୁ ଯିବ, ଯିବ ମାନେ ଯିବ।
4 ଦିନ ହେଲା ମୁଁ କିଛି ଖାଇନି। ଏ ଚାଲିବାକୁ ମୋ ପାଦରେ ବଳ ନାହିଁ। ମୋ ମୁଣ୍ଡଟା ବୁଲେଇ ଦଉଛି।
ମୋ ଦେହ ପରା ଭଲ ନୁହେଁ, ମୋ ଦେହରେ ବଳ ନାହିଁ। ତୋତେ ମୁଁ କେମିତି ପିଠିରେ ବସେଇ ନେବି କହିଲୁ? ଏ ମା, ଚାଲି ଚାଲି ଗାଡ଼ି ପର୍ଯ୍ୟନ୍ତ ଚାଲ, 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 ଚାଲ। ଚାଲ ମା, ଚାଲ, ଚାଲ, ଚାଲ।
ଦେଇଛ, ବହୁତ ଭଲ ହେଲା, ବହୁତ ଖୁସି ଲାଗିଲା। ଯାଉ, ମୋ ଦିଦି ମୋ ପାଇଁ କ୍ଷୀରି ତିଆରି କରିଦେଇଛି। ତୋର ଥା, ମୁଁ କ୍ଷୀରି ନେଇକି ଆସେ, ହେଲା।
ଏ ଭାଇ, ଆଉ ତଳେ କିଏ ବସିଲୁ? ଆସ ଆସ, ଏଠି ଉପରେ ବସ। ଆସ ଏଠିକି ଆ। ମା।
ଆରେ, କେତେ ବଡ ହେଇଗଲାଣି ସେ ପୁଅ? କାନ୍ଦନା, କୁହ।
ସେ ପୁଅ।
ହଁ, କୁହ, କାନ୍ଦନା।
କୋଉଠି ଅଛି? ମା,
ମା, ଏ କେ ମାକୁ ଭାଇ?
ମା, ମତେ କ୍ଷମା କରିଦେ ମା। ମତେ ମା।
ଠିକ ସେମିତି ତତେ ଏଇ କାନ୍ଧରେ ବୁଲେଇ ଘର ସାରା ବୁଲଉଥିଲା, ଆଜି ଠିକ ସେମିତି।
ଅନୁତାପ ଲୁହ ଥରେ ଅବୁଝା ମନ ବୁଝିଲା ପରେ, ଅନୁତାପ ଲୁହ ଥରେ ଅବୁଝା ମନ ବୁଝିଲା ପରେ, ରସିକିଲା ମୁଁ ଅଟେ, ରସିକିଲା ମୁଁ ଅଟେ।
ତୋ ଧରତୀର ସାଥୀ, ତୋ ଧରତୀର ସାଥୀ, ତୋ ଧରତୀର।